ତାକୁ ନେଇକି କଣ କହିବେ?
ନାଇଁ, କିଛି ନାହିଁ, କିଛି ନାହିଁ।
କଲେଜର କଲେଜର ରେପୁଟେସନ ବିଷୟରେ ପଚାରିଲେ, କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି।
ଘଟଣାର ସତ୍ୟତା।
ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯୋଉ କହୁଛନ୍ତି, ସେଇଟା ପିଲାମାନେ ଅଭିଯୋଗ କରୁଛନ୍ତି, ସତ୍ୟାସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ।
ଓକେ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ। ଆଲୋଚନା କରିଥିଲେ।
ମୁଁ 17-18 ବର୍ଷ ରହିଲିଣି।
ଶତ୍ରୁଘ୍ନ ସାର୍ କିଏ?
ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ କଲେ କୋଉଟା ସତ କୋଉଟା ହିଁ ସେ ବାହାରକୁ ଆସିବ।
ହଉ କି ଡ୍ରାମା।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir, ଆପଣ ବେକାରଟା ମତେ ପଚାରୁଛନ୍ତି।
ଠିକ ଅଛି ମ୍ୟାଡ଼ାମ, ଏଇଭଳି।